ନାହିଁ, ବରିଷ୍ଠ ନାଗରିକ ହେଇଛି, ଫାଷ୍ଟ ଏଡ୍ ବକ୍ସ ବି ନାହିଁ। ଖାଲି ପାଇଖାନା 25 ଟଙ୍କା ଲକ୍ଷ ଲୋକ।
ଆମ୍ବୁଲାନ୍ସରେ ନେଇଯାଅ ତାକୁ, ଆମ୍ବୁଲାନ୍ସରେ ନେଇଯାଅ। ବେକ ଭାଙ୍ଗି ଦଉଛି, ବେକ ଭାଙ୍ଗି ଦଉଛି, ବେକ ଭାଙ୍ଗି ଦଉଛି। ତାକୁ ଆମ୍ବୁଲାନ୍ସରେ ନେଇଯାଅ ମେଡିକାଲ। କଣ ବାଇକ୍? କଣ କହିବେ? ଇଏ ଆଗାମୀ ଦିନ ଆହୁରି ଏମିତି ହବ। ଇଏ କିଛି ହେଇନି। ଇଏ ତ ଏଇଟା ବାହାର ଝାଡ଼ା ବେରିଗଲେ, ଭିତରେ ଝାଡ଼ା ବେରିଥିଲେ ମହାସାନ ହେଇଥାନ୍ତା। ଇଏ ଆହୁରି ସେମିତି ହବ ଆଜ୍ଞା। ଏଙ୍କର ସବୁ ଅବ୍ୟବସ୍ଥା, ବ୍ୟବସ୍ଥା ଠିକ ନାହିଁ। ସବୁ ଅବ୍ୟବସ୍ଥା, ସବୁ ବନ୍ଦ। ରୋହିଣୀ କୁଣ୍ଡ ବାକ୍ସରେ ବନ୍ଦ ହେଇକି ପଡ଼ିଛି, ଗୁଣ୍ଡିଚା ଘର ବନ୍ଦ। ମାନେ ପରିସ୍ଥିତି ସୃଷ୍ଟି ହବନି? ଯୋଉ ଲୋକ ଜାମ୍ ହେଇଯାଉଛନ୍ତି, ପେଟ ଗରମ ହେଇଯାଉଛି, ମନକୁ ବାନ୍ତି କରିଦେବ, ମନକୁ ସେମିତି ହବ ଆଜ୍ଞା। ଏଙ୍କର ବ୍ୟବସ୍ଥା ଠିକ ନାହିଁ, ବ୍ୟବସ୍ଥା ଠିକ ନାହିଁ। ଆମେ କହିବା କଥା, ଯୋଡ଼େ ଦୁଆର ଖୋଲୁ, ଲୋକ ଯା ଆସ କରନ୍ତୁ, ଯୋଡ଼େ ଦୁଆର ବାହାରନ୍ତୁ, ଆଉ ଗୋଟେ ଦୁଆର ସେବକଙ୍କୁ ଛାଡ଼। କିଛି ନାହିଁ, ବ୍ଲିଚିଂ ନାହିଁ, ଚୂନ ନାହିଁ, କିଛି ନାହିଁ। ଥୁଆ ହେଇଛି କାର୍ଯ୍ୟାଳୟରେ, କିନ୍ତୁ କେହି ଆଣିନାହାନ୍ତି, କେହି ପକେଇ ନାହାନ୍ତି। ମୁଁ କହୁଛି ବୋଲି ମୋ ଉପରେ ଆଜ୍ଞା ଆକ୍ସନ, ମୋତେ ନୋଟିସ୍ କଲେଣି, କିନ୍ତୁ ତମେ କାହିଁ ଉତ୍ତେଜକ ଭାଷଣ ଦେଇଛ? ଆମେ ଏଗୁଡ଼ା କହିବୁନି? ମୋତେ ମିଡ଼ିଆ ପଚାରୁଛି, ମୁଁ ଏଗୁଡ଼ା କହିବିନି ଆଜ୍ଞା? ମୁଁ 20 କେସ୍ ଖାଇଲିଣି, କେବେ ଛାଡ଼ିବିନି ଆଜ୍ଞା। ଦେଖ, ସାନବାଲା ବନ୍ଦ, ପରିମାଣିକ ବନ୍ଦ, ଆମର ତିନିମୁଣ୍ଡି ନେଇଗଲେଣି ପୂଜା ପଣ୍ଡା, ଜଳ ଲାଗି ନେଇଗଲେଣି ପୂଜା ପଣ୍ଡା।
ହେଲେ ଯୋଉ ମହିଳା ଜଣେ ପଡ଼ିଗଲେ, ତାକୁ ଉଠେଇବା ପାଇଁ କେହି ନାହିଁ।
କିଏ ଅଛି? କେହି ନାହାନ୍ତି। କ'ଣ ଆମେ ଜାତିର ସୁରକ୍ଷା କରୁଛେ, ଆହୁରି ପୁଲିସ ରହିବେ। ଜେଟିବି ରହିଲେ ସବୁ କାମ କରିଦେବେ ଆଜ୍ଞା। ଇଏ ଅନ୍ୟ ଲୋକ କିଛି ଏଠି ଦରକାର ନାହିଁ। ଜେଟିବି ଆମର ଥିଲେ ଆଗୁଆ ସବୁ ସୁରକ୍ଷିତ କରୁଥିଲେ। ଜେଟିବି ରହନ୍ତୁ, ସବୁ ସୁରକ୍ଷିତ କରିବେ। ରାତିରେ ବାହାଦୁର ରହନ୍ତୁ, ଦେଉଳ ଠିକ୍ ସୁରକ୍ଷିତ କରିବେ। ଆଉ ବାହାଦୁର ମାନେ ଥିଲେ, ତାଙ୍କୁ ନେଇକି ଜେଟିବିରେ ପୁରେଇ ଦେଇଛନ୍ତି। ବୀର ବାହାଦୁର ଥାପା, ଧାନ ବାହାଦୁର ଥାପା, ଭରତ ବାହାଦୁର ଥାପା, ଏମାନେ ସବୁ ଥିଲେ, ରାତିରେ ସବୁ ସିକ୍ୟୁରିଟି କରୁଥିଲେ। ତାଙ୍କୁ ସବୁ ଚର୍ଚ୍ଚାରେ ଜେଟିବିରେ ପୁରେଇ ଦେଇଛନ୍ତି। ଆଉ ସିଏ କ'ଣ ସୁରକ୍ଷିତ କରିବେ? ରାତିରେ ସମସ୍ତେ ଶୋଉଛନ୍ତି, ତା ଭିତରେ ସମସ୍ତେ ଶୋଉଛନ୍ତି। ଘରୁ ଗୋଟେ ଗୋଟେ ବେଡସିଟ୍ ଆଣିକିରି ଇଟାରେ ମୁଣ୍ଡ ଦେଇ ସମସ୍ତେ ଶୋଉଛନ୍ତି। ଦେଉଳ ସୁରକ୍ଷିତ ବି ଠିକ୍, ସୁରକ୍ଷା ବି ଠିକ୍ ହେଉନି।
ज़्यादा भीड़ नहीं, लेकिन थोड़ा बहुत तो लोग थे तो थोड़ी थी, बाकी ज़्यादा कुछ नहीं। अच्छी व्यवस्था है वैसे, कोई दिक्कत नहीं। ना ना, ठीक है, अभी अच्छा है। नहीं नहीं, स्ट्रक्चर है, लेके आए हैं। वैसे हेल्प अच्छा किया है। पुलिस वाले जो खड़े हैं, उन्होंने भी तुरंत लेके आए, मेडिकल के लिए बोला। ऐसी कोई दिक्कत नहीं है, सब अच्छा है। कभी कभार इसको वैसे पहले भी एक दो बार हुआ है तो हो जाता है, ऐसी कोई बड़ी बात नहीं है। भगवान के दर्शन करके जाएंगे अच्छे से। नहीं, देखो, अभी व्यवस्था तो अभी हम आए हैं, पहुँचे हैं तो देखेंगे। अच्छा है वैसे, ऐसा कोई दिक्कत नहीं है, बढ़िया है। भगवान के दर्शन हो जाएं अच्छे से। और भीड़ का भी आज वैसे कोई ज़्यादा लग नहीं रहा।
खड़े हुए हैं वो तो
जी हाँ, नहीं, बिल्कुल, सीनियर सिटीजन के लिए थोड़ा अलग से व्यवस्था हो तो अच्छी बात है। जहाँ कम हो, सिंगल सिंगल लाइन हो तो अच्छा है। वैसे ट्रीटमेंट का वैसे वो बता रहे थे पुलिस वाले जितने खड़े थे, ये मेडिकल रूम पास में ही है, वहाँ ले जाने के लिए। लेकिन बिल्कुल वो साथ में वहाँ जब वो नीला टेंट लगा हुआ है, वो लोग वहीं हैं, वो स्ट्रेचर लेके नहीं, 5 मिनट में आ गया था, ऐसा कुछ नहीं है।